Welcome କରୁଛି ବୁବୁ ମାମା ଏକ୍ସପ୍ରେସକୁ। ଦିଦିର ଆଜି 10K subscriber ହେଇଯାଇଛି, କିନ୍ତୁ ଦିଦିକୁ ଜ୍ୱର ହେଇଛି। ତା ପାଇଁ ଗିଫ୍ଟ ସରପ୍ରାଇଜ୍ ପ୍ଲାନିଂ କରିଛି ମୁଁ, ଗୋଟେ ଛୋଟ କେକ୍ଟେ। ରୋଷେଇ ଫୋଷେଇ ତ ମୁଁ କରେନି, ଫାର୍ଷ୍ଟ ଟାଇମ୍ ପାଇଁ। ଆସନ୍ତୁ ଦେଖିବା। ଏଇ ଛୋଟ ଛୋଟ ହାପି ହାପି ବିସ୍କୁଟରେ କେକ୍ ବନିବ। ଗୋଟାଏ ପ୍ୟାକେଟ୍ ନୁହଁ, ଚାରି ଛଅ ପ୍ୟାକେଟ୍। ଛାଡ଼, ଯାହା ଖରାପ ହେଲେ ଟିକେ କହିବେନି। ଆଉ ଆସନ୍ତୁ ଦେଖିବା କେମିତି ବନୁଛି। ଏ ଜଟା ଛିଡ଼ିଗଲା। ତାକୁ ଏମିତି ଭାଙ୍ଗିଦେବେ, ନହେଲେ ଅବାଗିଆ ଦେଖାଯିବ। ଏମିତି ଗୁଣ୍ଡୁ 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 କରିଦେବେ। ଗୁଣ୍ଡୁ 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 ଗୁଣ୍ଡୁ, ନହେଲେ କାଳେ ଘୁରିବନି। ଖାଇବେ ନା ଖାଆନ୍ତୁ। ଆଉ ଆସନ୍ତୁ, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଦେଖିବା କେକ୍ କୋଉ ବାଟେ ଯାଇ ଯିବ। ଚାଲନ୍ତୁ, ଏଇଥିରେ ହବ। ଆସନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏମିତି ଏମିତି ନେଇ ପକେଇବା। ଶିଖନ୍ତୁ ସବୁ, ଏମିତି ଏମିତି କରିବେ। ଆଉ ଟିକେ ଯଦି ଭୁଲ ଭାଲ କରିବେ, ତାହେଲେ ଭୁଲ ହେଇଯିବ। ତାକୁ ଏମିତି ଏମିତି ପକେଇବ। ହେଲା, ତାକୁ ଏମିତି ଭର୍ତ୍ତି କରିବ। ମୋତେ ଆସେନି। ହଁ, ଏମିତି ହେଲା। ଏମିତି ଭର୍ତ୍ତି କରିବ, ତା ଦେହରେ କ୍ୟାପ୍ଟା ଦେଇଦେବ। ତାପରେ ଦେଖନ୍ତୁ, ଏବେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆସନ୍ତୁ, ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଏତିକି କ୍ଷୀର କେବେ ଆଡ଼୍ କରିବେ ସେଥିରେ, ଏଇ ଯେଉଁ ବିସ୍କୁଟରେ। ଦେଖିକି ଆପଣଙ୍କ ବିସ୍କୁଟର ପରିମାଣ ସେତିକି ଆଡ଼୍ କରିବେ। ଆଉ ତାକୁ ଏମିତି ଭଲରେ ଫେଣ୍ଟି ଦେବା। ବୁବୁର ଆଉ ଭାଇର ଆଜି ଏସ୍ପିଆର୍ ଯାଇଛନ୍ତି ଫିଲ୍ମ ଦେଖିବାକୁ। ଘରେ କେହି ନାହାନ୍ତି, ମମି, ମୁଁ, ବାବା ତ ତାଙ୍କ କାମରେ। ଦିଦି ଦେହ ଭଲ ନାହିଁ, ଦିଦି ତାର ଶୋଇଛି। ଦିଦି ଗୋଟେ କିଛି ନଦେଲେ ମନ ଦୁଃଖ ହେବ ନା ନାହିଁ ଦିଦିର? ସୋ ମୁଁ କେକ୍ଟି ପ୍ରସ୍ତୁତ କରୁଛି, କାରଣ ମୋ ଜୀବନରେ ଏ ରୋଷେଇ ଘର ମାଟି ମାଡ଼ିନି। ତାକୁ ଏମିତି ଏମିତି କରିବେ। ମୋତେ ତ ଆସେନି କିଛି, ରୋଷେଇ ଘରେ ବି କିଛି ପାଉନି, କେଉଁଠି କ'ଣ ଥୁଆ ହେଇଛି। ଏବେ ଏଥିରେ ଏଇ ସୋଢ଼ା ଆଡ଼୍ କରାହେବ, ଫେଣ୍ଟି ଦେବା। କେତେ କଷ୍ଟରେ ମୁଁ କରୁଛି, ଭଗବାନଙ୍କୁ ଜଣା। ମୁଁ ଦିଦି ପାଇଁ କରୁଛି, କିନ୍ତୁ ଦିଦି ମୋତେ ସବୁଦିନ ବେଜିତ କରୁଛି ବ୍ଲଗ୍ରେ, ୟୁଟ୍ୟୁବରେ, ଆପଣମାନଙ୍କ ଆଗରେ। ଆଜ୍ଞା, ପ୍ରସ୍ତୁତ ହେଇଯାଇଛି। ଏବେ ଆକୁ ଓଭେନ୍ ବାଉଲରେ କେବେ କାଢ଼ିବା। ହେଲା, କେକ୍ଟା ଉଠିବ ବୋଲି ଟିକେ ତେଲ ମାରିବା। ଏମିତି ଏମିତି ଟିକେ ଚାରିକଡ଼େ ତେଲ ମାରିଦେବା। ବାଉଲରେ ଅଟା ପକାଇଦେବା, କେକ୍ଟା ଉଠିବ ବୋଲି। ଚାହିଁଲେ ଆପଣ କଡ଼େଇରେ ମଧ୍ୟ କରିପାରିବେ। ଓଭେନରେ ଯିଏ କଲେ କଲେ କଲେ, କଡ଼େଇ କଡ଼େଇ କଲେ କଲେ। ଆଉ ଟିକେ ଅଟା ଚାରିକଡ଼େ ପକାଇଦେବେ। ଏବେ ଏଇଟାକୁ ବାଉଲରେ କାଢ଼ିଦେବା। ସେଟା ହେଇଗଲା। ଆକୁ ନେଇକି ଓଭେନରେ ପୁରେଇ ଦେବା। ଚାଲନ୍ତୁ, କେକ୍ଟା ଏବେ ପ୍ରସ୍ତୁତ ହେଇଯାଇଛି ମୋର। ଏତେ ଭଲ ହେଇନି, କିନ୍ତୁ ଚଳିବ। ଚାଲନ୍ତୁ, ଏବେ ଦିଦି ପାଖକୁ ଯିବା।
ଏଠି ଆମର ଆଇସ୍କ୍ରିମ୍ ଷ୍ଟଲ୍ ପଡ଼ିଛି।
ଏଠି ଆମେ ଏବେ ଆଇସ୍କ୍ରିମ୍ ଖାଇବୁ। ଏଠି ଦେଖନ୍ତୁ କେତେ ଲୋକ ବସିଛନ୍ତି। ହାଇ କରିଦୁ। ହେଲମେଟ୍ ଟିକେ ଧରିଲୁ, ମୁଁ ଠିକ୍ସେ ସୁଟିଂ କରିପାରୁନି। ଏଠି ଆମର ମା ଅଛନ୍ତି। ମୋ ଦୁର୍ଗା ମାଙ୍କୁ ଟିକେ ଦେଖେଇଦେବା। ବର୍ଷା ପକଉଛି ରେ।
ମୁଭି ଏବେ ସରିଗଲା, ଆମେ ଏବେ ଦେଖିକି ଆସିଲୁ। ବର୍ତ୍ତମାନ ଘରକୁ ବାହାରିଲୁ, ଯିବୁ। ଫିଲ୍ମଟା ଭଲ ଥିଲା, କିନ୍ତୁ ମଝିରେ ଆଲିଆ ଭଟ୍ଟ ଖାଲି ଦେବା ଦେବା ହେଲା, ବହୁତ ଦେବା ଦେବା ହେଲା। ନହେଲେ ଭଲ ଥିଲା, ଭିଡ଼ିଓ ଗ୍ରାଫିକ୍ସ ବି ଭଲ ଥିଲା।
ଦିଦି, ମୋ ଦିଦି ବହୁତ ଜୋରେ ଜ୍ୱର ହେଇଛି। 10K ଖୁସିରେ ଉଠିଲୁ। କଂଗ୍ରାଚୁଲେସନ୍ 10K subscriber ପାଇଁ। ସେଥିପାଇଁ ଗୋଟେ କେକ୍ କାଟିଦବ। ମୁଁ କାଟିଛି, ମେଡ୍ ବାଇ ମି।
ଆଉ ମିଳିଲାନି କିଛି କିଣିକି ଆଣିବାକୁ, ଘରେ ବନେଇ ଦେଇଛୁ 10K subscriber ପାଇଁ।
ବ୍ଲଗ୍ ବି କରିଦେଇଛି। କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। କାଟ। Congratulation, congratulation, congratulation. ମୋତେ ଆସେନି ତ ଭଲ ହେଇଯାଉଛି, ସେତିକି କରିଛି। ଆଉ ମମି ମୋର ଆଜି କ୍ୟାମେରାମ୍ୟାନ୍ ସାଜିଥିଲା।
କେକ୍ଟା ନିଜେ ବନେଇଥିଲା, ସୋ ନିଜେ ଆଗ ଖାଇଲା।
ମମି।
ଭଲ ହେଇଛି କେକ୍ଟି। ମମି ଦେଖା।
ମୁଁ ଦେଖା ତ ସାନ ଝିଅର କରାମତି।
କେକ୍ଟି ବଢ଼ିଆ ହେଇଛି।
ନିଆ ଗୋଟେ ଖାଇଦେ। ହାପି ହାପି ବିସ୍କୁଟର କମାଲ। ଯଦି ମୋ
ସୋନିକୁ ଲାଷ୍ଟକୁ କିଛି ଭଲ ଲାଗିଲାନି, ମାନେ କିଛି ମିଳିଲାନି, ତ ଲାଷ୍ଟକୁ ହାପି ହାପି ବିସ୍କୁଟ କିଣିକି ଆଣି ମୋ ପାଇଁ କେକ୍ ବନେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। Bye bye, good night, have sweet dream. ରହୁଛି, ଟାଟା।